ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନିତ୍ୟ ଅବତାର ଶ୍ରୀ ଗୁରୁଦେବଙ୍କର ଆଜ୍ଞା ବିନା, ଗୁରୁଦେବଙ୍କର ସ୍ମରଣ ବିନା, ଗୁରୁଦେବଙ୍କର ପାଦ ସେବନ ବିନା ଏ ଜୀବାତ୍ମା ଉଦ୍ଧାର ଅସମ୍ଭବ। ତେଣୁ ସବୁ ମହାପୁରୁଷ ମାନେ ଆଗେ ବନ୍ଦନାରେ ଗୁରୁଜୀଙ୍କର ବନ୍ଦନା କରନ୍ତି। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୋଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର, ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ, ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ମୁକୁନ୍ଦ ମୁରାରୀ, ନମ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମ କେଶବ ମୁରାରୀ ଗୁରୁଦେବ ହେ। ନମ ଶ୍ରୀବତ୍ସ ଲାଞ୍ଛନ, ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟା ନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ, ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି, ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପରୁ ପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣେ ଖଟୁଛନ୍ତି ପାଦେ ସେ ଅନୁକ୍ଷଣେ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲଟି କାଳି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ, ନମ ସୁଭଦ୍ରା, ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମ ଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଢ଼ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ମୂଢ଼ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ କହିଛନ୍ତି ବର୍ଜୁରାମ, ଯିଏକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ, ସେ ଲେଖୁଛନ୍ତି, ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ, ଭାବି ଯିବ ଯାଉ ମୋର ଗୁରୁଦେବ ହେ। ଭାବିକି ଏ ଜୀବ ଯାଉ। ଏ ଜୀବନ ଯେତେବେଳେ ଯିବ, ଏ ଜୀବ ତ ସୁନିଶ୍ଚିତ ଯିବ। ତେଣୁ ଏ ଜୀବ ଯେତେବେଳେ ଯିବ, ସେତେବେଳେ ସେ ଭାବିକି ଯାଉ। କଣ ଭାବିବ? କଣ ଭାବିବ ନା, ଭାବର ଠାକୁରଙ୍କ ପାଖରେ ସେ ଭାବଟା ଲାଗିକି ରହିଥାଉ। ତେଣୁ କହୁଛନ୍ତି ଏଠି ଭାବ ଲାଗିକି ରହିଥାଉ ବା ଭାବି ଯିବ ଯାଉ। ଏ ଭାବଟା ତାରି ପାଖରେ ଲାଗିକି ରହିଥାଉ, ଅର୍ଥାତ୍ ତା କଥା ଚିନ୍ତା କରି କରି ତାଠାରେ ମନ ଲଗେଇ ତା ପାଖରେ ଶରଣ ପଶିକି ଯିବାକୁ ଭାବ ଲଗେଇବା ପାଇଁ କୁହାଯାଉଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ମଧ୍ୟ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଅଷ୍ଟଗୁଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ଲେଖିଛନ୍ତି ଯେ ଭାବର ଠାକୁର, ଭାବ ବିନୋଦିଆ ଠାକୁର। ଏବଂ ଏଭଳି ଭାବରେ ସେ ଲେଖିଛନ୍ତି, ଜଣେ ଯଦି ଅଷ୍ଟଗୁଜରୀ ନବଗୁଜରୀ ଜଣେ ପ୍ରତିଦିନ ପଢିବ, ସୁନିଶ୍ଚିତ ଭାବ ତାର ଜାଗ୍ରତ ହେଇଯିବ। ତାପରେ ପଦରେ ଲେଖିଛନ୍ତି, ବିଷୟ ରସରେ ମଜିଲେ ସାଧୁ ସଙ୍ଗକୁ ତେଜି, ତରୁଣୀ ସଙ୍ଗତେ କାମରେ ଦିବା ରଜନୀ ମଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ, ପତିତ ପାବନ ନାମଟି ଯେଣୁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବିଷୟ ରସରେ ଯେତେବେଳେ ମୁଁ ପଡିଗଲି, ସାଧୁ ସଙ୍ଗକୁ ତେଜି ଦେଲି। ଏଇ ଯୋଉ ଶବ୍ଦ ଆସିଛି ସାଧୁ ସଙ୍ଗ, ସାଧୁ ସଙ୍ଗ କଲେ କଣ ଲାଭ ମିଳେ, ଛୋଟିଆ ଉପସ୍ଥାପନାଟି କରିବା, ତାପରେ ଯିବା ଆଗକୁ। ଦିନେ ଦେବର୍ଷି ନାରଦ ପଚାରୁଛନ୍ତି, ପରବ୍ରହ୍ମ ପରମାତ୍ମା ଯେ ସାକାର ମଧ୍ୟ ନିରାକାର ମଧ୍ୟ, ଯେ ସର୍ବବ୍ୟାପୀ ଅନନ୍ତ ଅଚ୍ୟୁତ ଅଖଣ୍ଡ ଅବ୍ୟକ୍ତ, ସେ ବ୍ୟକ୍ତ ମଧ୍ୟ। ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଦେବର୍ଷି ନାରଦ, ହେ ପ୍ରଭୁ, ସାଧୁ ସଙ୍ଗ କଲେ ଲାଭ କଣ ମିଳେ? ଭଗବାନ କହୁଛନ୍ତି, ଏ କଥା ଜାଣିବା ପାଇଁ ମୁଁ ତତେ ଗୋଟେ ଠିକଣା ଦଉଛି, ଯା ସେଇଠି ପହଞ୍ଚିଗଲେ ତୋ ପ୍ରଶ୍ନର ଉତ୍ତର ମିଳିଯିବ। ସାଧୁ ସଙ୍ଗ କଲେ କଣ ମିଳେ? ଦେବର୍ଷି ନାରଦ ଠିକଣା ଜାଗା ଖୋଜି ଖୋଜି ଦେଖିଲା, ଅରୁଣାଚଳ ମାନେ ହିମ ପର୍ବତ, ପର୍ବତ ପାଖରେ ଗୋଟିଏ ବୃକ୍ଷ, ବୃକ୍ଷର ମାନେ କୋରଡ଼ ଭିତରେ ଗୋଟିଏ ପକ୍ଷୀ ତାକୁ ଛୁଆ ଜନ୍ମ ଦେଇଛି, ଅଣ୍ଡାରୁ ଛୁଆଟି ବାହାରିଛି, ପକ୍ଷୀ ଯାଇଛି ଆହାର ଆଣିବା ପାଇଁ। ଯେଉଁ ଠିକଣା ଭଗବାନ ଦେଇଥିଲେ, ଦେବର୍ଷି ନାରଦ ପହଞ୍ଚିଗଲା ସେ ପକ୍ଷୀ ଛୁଆ ପାଖରେ। ସୁନ୍ଦରିଆ ଛୁଆଟି, ନୂଆ ନୂଆ ଅଣ୍ଡାରୁ ବାହାରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁନିଆରେ ଏପରି କୌଣସି ଛୁଆ ନାହିଁ ଯେ ଜନ୍ମ ହେଲା ବେଳେ ସୁନ୍ଦର ଦେଖାଯାଏ ନାହିଁ। ଘୁଷୁରୀ ଛୁଆ ଠାରୁ ଆରମ୍ଭ କରି ସାପ ଛୁଆ ପର୍ଯ୍ୟନ୍ତ, ବାଘ ଛୁଆ, ସିଂହ ଛୁଆ, ଯେକୌଣସି ଛୁଆଟିକୁ ଦେଖ, ସେ ବହୁତ ସୁନ୍ଦର ଲାଗନ୍ତି ଦେଖିବା ପାଇଁ। କାରଣ ପ୍ରକୃତି ତାଙ୍କ ଉପରେ ପ୍ରଭାବ ପକେଇ ନଥାଏ, ବାଘର ହିଂସ୍ରତା ଆସି ନଥାଏ, ସର୍ପର ଚୋଟ ମାରିବା ପାଇଁ ହିଂସ୍ରତା ହେଇନଥାଏ, ତେଣୁ ସେ ସୁନ୍ଦର ଲାଗନ୍ତି। ଏପରିକି ମଣିଷ ଛୁଆ ପର୍ଯ୍ୟନ୍ତ। ଯେତେବେଳେ ମଣିଷ ଛୁଆ ତୋର ମୋର ଶିଖିଯାଏ, ସେତେବେଳେ ସେ ତା ଭିତରେ ଭାବନା ଆମର ଟିକେ ଦୂର ହେଇଯାଏ। ନହେଲେ ଛୋଟ ପିଲାକୁ ଦେଖିଲେ ଯାହାର ନାହିଁ ଇଚ୍ଛା ହବ ଟିକେ କୁଳେଇ ପକେଇଲେ, କୁଳେଇ ପକେଇଲେ ଇଚ୍ଛା ହବ। ତେଣୁ ସେ ଛୋଟ ଚଢେଇ ଛୁଆଟିକୁ ଦେଖି ଦେବର୍ଷି ନାରଦ ଖୁସିରେ ହସି ଉଠିଛନ୍ତି। ଚଢେଇ ଛୁଆଟି ଆଖି ଖୋଲିଲା, ଦେବର୍ଷି ନାରଦଙ୍କୁ ଦେଖିଲା ମଟ ମଟ କରି। ଦେବର୍ଷି ନାରଦ କହିଲେ, ଯାହା ହଉ କିଛି ପଚାରିବି। ଦେବର୍ଷି ନାରଦ ପଚାରୁଛନ୍ତି, ରେ ଶିଶୁ ପକ୍ଷୀ ଶାବକ, ଏତିକି କଥା କହିଲା ବେଳେ ଦେଖିଲା ବେଳକୁ ଚଢେଇର ଆଉ ସ୍ପନ୍ଦନ ନାହିଁ, ଚଢେଇ ଛୁଆ ଆଉ ହଲୁ ନାହିଁ କି ଆଖି ବତା ପକଉନି। ଯେତେବେଳେ ଦେବର୍ଷି ନାରଦ ଦେଖିଲେ, ହଲେଇ ଦେଲେ, ଚଢେଇ ଛୁଆଟି ନିଷ୍ପ୍ରାଣ ହେଇଯାଇଛି, ପ୍ରାଣ ଆଉ ତା ଭିତରେ ନାହିଁ। ସେପଟରେ ଚଢେଇ ଛୁଆର ମା ଆଉ ତା ବାପା ନେଇକି ଆସୁଛନ୍ତି ଆହାର। ଦେବର୍ଷି ନାରଦ କହିଲେ, ଏଠି ରହିଲେ ଅସୁବିଧା, ମନ ଦୁଃଖ କରିବେ। ତେଣୁ ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ଆଶ୍ଚର୍ଯ୍ୟ କଥା ହେଲା, ମୁଁ ଗୋଟେ ପ୍ରଶ୍ନ ପଚାରିବି ବୋଲି ଭଗବାନ ପଚାରିଲି ଯେ ସେ ମୋ ପାଖରୁ ପିଛା ଛଡେଇବା ପାଇଁ ଗୋଟେ ଚଢେଇ ଛୁଆ କତିକି ପଠେଇଦେଲେ, ଚଢେଇ ଛୁଆଟି ମରିଗଲା। ମୁଁ ପ୍ରଶ୍ନ ଶୁଣୁ ଶୁଣୁ ଯାଇ ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ଯୋଉ କଥା କହୁଛନ୍ତି ଏଇଟା ଠିକ ନୁହଁ। କଣ ନା, ଆପଣ ଯୋଉ କଥା କହୁଛନ୍ତି ଏଇଟା ଠିକ ନୁହଁ। ଆପଣ ମତେ ପଠେଇଲେ ଯୋଉ ଆଡ୍ରେସକୁ, ମୁଁ ଯାଇ ପହଞ୍ଚିଲି, ସେଠି ଦେଖିଲା ବେଳକୁ ସେ ଚଢେଇ ଛୁଆଟି ଦେଖୁ ଦେଖୁ ମରିଗଲା। ଆଉ ମୁଁ ପଚାରିବି କଣ? ତେଣୁ ପୁଣି ଦେବର୍ଷି ନାରଦକୁ ଭଗବାନ ପୁଣି ଦେଲେ, କହିଲେ ଠିକ ଅଛି, ମୁଁ ଆଉ ଗୋଟେ ଠିକଣା ଦଉଛି, ଯା ସେଠି ତୋର ସୁନିଶ୍ଚିତ ପ୍ରଶ୍ନ ଉତ୍ତର ମିଳିଯିବ। ଖୋଜି ଖୋଜି ଦେବର୍ଷି ନାରଦ ପହଞ୍ଚି ଗଲେ, ପ୍ରଶ୍ନ ଉତ୍ତର ଖୋଜୁଛନ୍ତି। ଗୋଟେ ମାନେ ନଦୀର ଅବବାହିକାରେ ଗ୍ରାମ୍ୟ ଗାଁ ଭିତରେ ଗୋଟିଏ ଘର, ଘର ଭିତରେ ଗୋଟେ ଗୁହାଳ, ସେ ଗୁହାଳ ଦେହରେ ଗୋମାତା କଣ କରିଛନ୍ତି, ଗୋଟେ ବାଛୁରୀକୁ ପ୍ରସବ ଦେଇଛନ୍ତି। ବାଛୁରୀ ପାଖରେ ପହଞ୍ଚିଗଲେ। ଯେମିତି ବାଛୁରୀ ପାଖରେ ପହଞ୍ଚିଗଲେ, କୃଷକଟି ଏବେ ବାଛୁରୀକି ଜଷ୍ଟ ଜନ୍ମ ଦେଇଛି, ମାନେ ଟାଣିଛି, ବାହାରକୁ କାଢିଛି। କୃଷକ କହିଲେ, ଦେବର୍ଷି ନାରଦ ପ୍ରଣାମ। ସିଏ ତ ଦେବର୍ଷି ନାରଦ ମାନେ ବ୍ରାହ୍ମଣ, କୌଣସି ସନ୍ନ୍ୟାସୀ। ସନ୍ନ୍ୟାସୀ ପ୍ରଣାମ, ଆପଣ ଆସିଛନ୍ତି, ଯାହା ହଉ ମୋ ଘର ପବିତ୍ର ହେଲା। ଏବେ ଏବେ ମୋ ଗାଈଟି ଗୋଟେ ସୁନ୍ଦର ବାଛୁରୀ ଦେଇଛି, ଯାହା ହଉ ତା ବାଛୁରୀ ଆସିବା ସହିତ ଆପଣଙ୍କର ସାଧୁ ସନ୍ଥଙ୍କର ଆଗମନ ବହୁତ ସୁନ୍ଦରିଆ କଥା, ବହୁତ ଭଲ କଥା, ମୋର ଭାଗ୍ୟ ବହୁତ ଭଲ। ସେଦିନ ସେଇ କଥା କହୁଥିଲି, ଏ ଦୁନିଆରେ ଶାସ୍ତ୍ର ମତରେ ଯାହା ଘରକୁ ସାଧୁ ସନ୍ଥ ଆସନ୍ତି ନାହିଁ, ଯାହା ଘରେ ହରି କଥା ହୁଏ ନାହିଁ, ସେ ଘର ହଉଛି ମଶାଣି ସହିତ ସମାନ। ସାଧୁ आवत जा घर नहीं, संत नहीं मेहमान, वो घर मरघट जानिए, साँझ पड़े शमशान। ଯାହା ଘରେ ଅତିଥି ଆସନ୍ତି ନାହିଁ, ଯାହା ଘରେ କେହି ସାଧୁ ସନ୍ଥ ମାନେ ଭିକ୍ଷା ନିଅନ୍ତି ନାହିଁ, ଯାହା ଘରେ ସାଧୁ ସନ୍ଥଙ୍କର ଉପଦେଶ ହୁଏ ନାହିଁ, ଯେଉଁଠି ସତ୍ସଙ୍ଗ ହୁଏ ନାହିଁ, ଯାହା ଘରେ ଭଜନ କୀର୍ତ୍ତନ ହୁଏ ନାହିଁ, ସେ ଘର ମରଘଟ ଜାନିଏ, ହଉଛି ମଶାଣି। ଯେ ସନ୍ଧ୍ୟା ହେଲା ମାନେ ସେଠି ଶବ ପଡେ। वो घर मरघट जानिए, साँझ पड़े शमशान। ତେଣୁ କୃଷକ କହୁଛି, ଯାହା ହଉ ଆଜି ମୋର ବହୁତ ବଡ ଭାଗ୍ୟ ଯେ ସାଧୁ ଆସିଛନ୍ତି ମୋ ଘରକୁ, ଟିକେ ଅପେକ୍ଷା କରନ୍ତୁ, ମୋର ଗାଈଟି ବାଛୁରୀ ଦେଇଛି, ମୁଁ ଯାଇକି ଟିକେ ଧୋଇ ଦେଇକି ଆସେ। କୃଷକ ଯାଇଛି ଧୋଇକି ଜଳ ଆଣିବ, ସାଧୁଙ୍କ ପାଦ ଧୋଇଦେବ। ଆଗତୁରିଆ ହେଇକି ଦେବର୍ଷି ନାରଦ ପଶିଗଲେ ସେ ଗୁହାଳ ଭିତରକୁ। ବାଛୁରୀଟି ହେଇଛି, କଳିଆ ଛନଛନିଆ ବାଛୁରୀଟି, ଆଉଁସି ଦେଲେ।
ଦେଇକି ବାଛୁରୀ କାନରେ କହୁଛନ୍ତି ଯେ କୁହ, ସାଧୁ ସଙ୍ଗ କଲେ କଣ ମିଳେ? ବାଛୁରୀ ଅନେଇଲା, ମୁଣ୍ଡ ଟିକେ ହଲେଇଲା, ଟିକେ ଦେବର୍ଷି ନାରଦଙ୍କ ମୁଣ୍ଡରେ ଟିକେ ଘଷିଦେଲା, ତାଙ୍କ ହାତ ପାଖରେ ଟିକେ ମୁଣ୍ଡ ଘଷିଦେଲା, ତାପରେ ଆଉ ଚେତା ନାହିଁ, ନିଷ୍ପ୍ରାଣ। ଭଲା କଥା ହେଲା। ଦେବର୍ଷି ନାରଦ କହିଲେ, ଯଦି ମୁଁ ଏଠି ରହୁଛି କୃଷକ ଆସିବ ମତେ ବାଡେଇବ, କହିବ ଏ ବାବାଜୀ ଆସିଲା ଗୋଟେ ଅମଙ୍ଗଳିଆ ବାବାଜୀ, ଆସୁ ଆସୁ ମୋ ବାଛୁରୀର ପ୍ରାଣ ନେଇଗଲା। ତେଣୁ ବାଡେଇବ ଭାବି ଦେବର୍ଷି ନାରଦ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଆସି ପହଞ୍ଚିଗଲେ ମନ ଦୁଃଖରେ, ହେ ପ୍ରଭୁ, ଆପଣ ଏ କି ପରୀକ୍ଷା କରୁଛନ୍ତି? ସେ ଚଢେଇର ଶାବକ ମରିଗଲା, ଏବେ ବାଛୁରୀଟି ମଧ୍ୟ ଶରୀର ତ୍ୟାଗ କରିଦେଲା ମୋ ପ୍ରଶ୍ନ ଶୁଣୁ ଶୁଣୁ। ମୁଁ ତ ଏଇ ପ୍ରଶ୍ନ କରିଛି ଯେ ସାଧୁ ସଙ୍ଗତିର ଲାଭ କଣ? ଭଗବାନ କହିଲେ ଚିନ୍ତା କରନା, ଯା ଏଇଥର ଯା, ଏଇଥର ଧର୍ମକୁ ସାକ୍ଷୀ ତିନି ଥର, ଏଇଥର ଯା, ସୁନିଶ୍ଚିତ ତୋ ପ୍ରଶ୍ନର ଉତ୍ତର ମିଳିଯିବ। ପଠେଇଦେଲେ ମାଗଧ ଦେଶ। ମାଗଧ ଦେଶର ନୃପସେନ ରାଜାଙ୍କର ଗୋଟିଏ ପୁଅ ହେଇଛି। ପହଞ୍ଚିଗଲେ ଯାଇକି ଦେବର୍ଷି ନାରଦ। ରାଜା ଖୁସି ହେଇଗଲେ, ଯା ହଉ ମୋର ପୁତ୍ର ସନ୍ତାନ ଉତ୍ପତ୍ତିକୁ ସାଧୁଙ୍କର ଆଗମନ, ମୋ ପୁଅକୁ ସୁନିଶ୍ଚିତ ଆଶୀର୍ବାଦ ମିଳିବ। ତେଣୁ ସବୁ ଆଡ ହେଇଗଲେ। ଦେବର୍ଷି ନାରଦ ପହଞ୍ଚିଗଲେ ପୁଅ ପାଖରେ। ପୁଅଟି ଅନେଇଲା, ଛୋଟ ପୁଅଟି ଆଖି ଖୋଲିଛି, ଅନେଇଲା, ଅନେଇକି ଆଖି ମିଟି ମିଟି କରିକି ଦେବର୍ଷି ନାରଦଙ୍କୁ ଅନେଇକି ଆଖି ମିଟି ମିଟି କରିକି ବଡ ଆଖି କରିକି ଚୁପ୍ ହେଇକି ରହିଗଲା। ଦେବର୍ଷି ନାରଦ କହିଲେ, ଯଦି ଏଠି ଇଏ ପୁଅ ଯଦି ଚାଲିଗଲା ତାହେଲେ ମୋ ନାରଦ ପଣିଆ ଋଷି ପଣିଆ ଏଇଠି ଛାଡିଯିବ। ରାଜା ସହଜେ ତ ରାଜା ଗୋଜା ଅବୁଝା ବାନ୍ଧି ଦବ ଏଇଠି ମତେ, ମୋ ପୁଅକୁ ଇଏ କିଏ ତନ୍ତ୍ର କରିକି ବୋଧେ ତା ଇଏ କରିଦେଲା, ଇଏ ତ କଣ କଥା କହୁନି, ଆଖି ଖାଲି ମଟ ମଟ କରିକି ଅନେଇଛି। ଏ କଥା ଭାବି ଦେବର୍ଷି ନାରଦ ପଛୁଆ ପଛୁଆ ଯିବା ପାଇଁ ଚିନ୍ତା କରୁଛନ୍ତି। ସେଇ ସମୟରେ ଆଖି ପତା ପକେଇ ଉଠେଇ ପିଲାଟି, ଶିଶୁ ପିଲାଟି ଡାକୁଛି, ହେ ଦେବର୍ଷି ନାରଦ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦେବର୍ଷି, ଛୋଟିଆ ପିଲା ଏବେ ଜନ୍ମ ହଉ ମୋ ନାଁ ଧରି ଡାକୁଛି ହେ ଦେବର୍ଷି ନାରଦ। ଦେବର୍ଷି ନାରଦ କହୁଛନ୍ତି, ହଁ କୁହ ଶିଶୁ, ମୋ ପ୍ରଶ୍ନର ଉତ୍ତର ତୁମେ ଦବ ତ? ଶିଶୁ, ରାଜକୁମାର ଶିଶୁ କହୁଛି, ହେ ଦେବର୍ଷି, ଆପଣ କଣ ପ୍ରଶ୍ନର ଉତ୍ତର ପାଇନାହାନ୍ତି? ମୁଁ ସେଇ ପକ୍ଷୀ ଶାବକ, ଚୁଟିଆ ପକ୍ଷୀ ଯାଏ ଅଣ୍ଡାରୁ ଫୁଟୁ ଫୁଟୁ ଆପଣଙ୍କ ଭଳି ଦେବର୍ଷିଙ୍କର ଦର୍ଶନ ପାଇଲି, ଯାହା ଫଳରେ ସାଙ୍ଗେ ସାଙ୍ଗେ ପ୍ରାଣବାୟୁ ଉଡ଼ିଗଲା, ପକ୍ଷୀ ଜନ୍ମରୁ ମୁକ୍ତି ପାଇଗଲି। ତାପରେ ଏତେ ପୁଣ୍ୟ ହେଲା, ମୋ ଗୋମାତାଙ୍କର ଗର୍ଭକୁ ଗଲି, ସେଠି ମଧ୍ୟ ଆପଣଙ୍କର ଦର୍ଶନ ଆଉ ସଙ୍ଗ ପାଇଗଲି, ଆପଣଙ୍କ ସହିତ ଆପଣଙ୍କର କଥା ମୁଁ କାନରେ ଶୁଣିପାରିଲି ଏବଂ ଆପଣଙ୍କ ଶରୀରକୁ ସ୍ପର୍ଶ କରିପାରିଲି। ସେଥିପାଇଁ କୁହାଯାଇଛି, ସନ୍ତ ଦର୍ଶନ କୋ ଜାଇଓ ତେଜି ମାୟା ମୋହ ଅଭିମାନ, ଜିଉ ଜିଉ ପଗ ଆଗେ ଧରେ କୋଟି ଯଜ୍ଞ ସମାନ। ସନ୍ତ ମିଲନ କୋ ଜାଇଓ ତେଜି ମାୟା ମୋହ ଅଭିମାନ, ଜିଉ ଜିଉ ପଗ ଆଗେ ଧରେ କୋଟି ଯଜ୍ଞ ସମାନ। ସାଧୁ ସନ୍ତଙ୍କର ଦର୍ଶନ କରିବାକୁ ଯିବେ, ପଛରେ ମାୟା ମୋହକୁ ଛାଡିକି ଆସନ୍ତୁ ନା। ସ୍ତ୍ରୀ କହିବ ନା ମୁଁ ବି ଯିବି, ଗଲେ କହିବେ ବାବାଜୀ ମତେ ଯାଉଛନ୍ତି, ମୁଁ ଗହଣାଟା ରଖିଦେଇ ଯିବି ନା ନେଇକି ଯିବି। ମାୟା ମୋହକୁ ଯଦି ଛାଡିକି ଯିବେ ସାଧୁ ସନ୍ତଙ୍କର ଦର୍ଶନ କରିବା ପାଇଁ, ତାହେଲେ ଯେଉଁ ଯେଉଁ ପଗ ଆଗେ ଧରେ, ଯେଉଁ ଯେଉଁ ପାଦ ଆମେ ଆଗକୁ ଆଗକୁ ପକେଇବା, କୋଟି ଯଜ୍ଞ ସମାନ, କୋଟି କୋଟି ଯଜ୍ଞ ସହିତ ସମାନ। ଆଉ ନିଷ୍କାମ ଭାବରେ ଯିବା ଦରକାର। ବାବାଜୀ କତିକି ଯାଇଛି ବେପାରଟା କିପରି ଭଲ ବଢିବ ସେଥିପାଇଁ ନୁହଁ। ମୋ ପୁଅର ଚାକିରି ହଉନାହିଁ, ମୋର ଦେହ ଖରାପ ହେଇଛି, ମୋ ସ୍ତ୍ରୀର ଦେହ ଖରାପ ଉଠି ନାହିଁ, ଏଥିପାଇଁ ଯଦି ବାବାଜୀଙ୍କ ପାଖକୁ ଯାଇଛନ୍ତି କୋଟି ଯଜ୍ଞ ନୁହଁ। ଇଏ ମାୟାକୁ ପାଇ ଯାଇଛନ୍ତି। ମାୟା ଏସି ଡାକିନୀ କାଟ କଲେଜା ଖାଏ। ଏ ମାୟା ହଉଛି ଏମିତି ଏକ ଅସୁରୁଣୀ, କଲିଜାକୁ କାଟିକି ଖାଇଯାଏ ରେ ବାବୁ। ସନ୍ତୁ ବେଚାରା କ୍ୟା କରେ, କହାଁ ତକ କଥା ସୁନାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ମାୟାକୁ କାଟିବାକୁ ହେଲେ ହନୁମାନଙ୍କର ଆବଶ୍ୟକତା ଅଛି, କାରଣ ସିଏ ତାକୁ ଦେଖିଲେ ମାୟା ଦୌଡ଼ିକି ପଳେଇଯାଏ। ଏଠି ରାଜାପୁତ୍ର କହୁଛନ୍ତି, ହେ ଦେବର୍ଷି, ମୁଁ ସେଇ ବାଛୁରୀ ଆପଣଙ୍କ ସଙ୍ଗ ପାଇଲି, ଦର୍ଶନ ସଙ୍ଗ ପାଇ ଆପଣଙ୍କର ସ୍ପର୍ଶ କରିବା ଫଳରେ ମୋର ଆଜି ସମସ୍ତ ଗ୍ରହ ଦଶା କମିଗଲା। ମୁଁ ଏକ ରାଜାଙ୍କ ଘରେ ରାଜପୁତ୍ର ହେଇ ଜନ୍ମ ହେଇଛି, ଏଠି ମୋର ଅଭାବ କଣ ରହିବ? ଏ କଥା ଶୁଣି ଦେବର୍ଷି ନାରଦ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି କୃତ୍ୟ କୃତ୍ୟ ହେଇଛନ୍ତି ଏବଂ କହୁଛନ୍ତି, ପ୍ରଭୁ ଆପଣ ଧନ୍ୟ, ଆପଣ ନିତ୍ୟ ଅବତାର ରୂପରେ ସାଧୁ ସନ୍ତଙ୍କ ରୂପରେ ମର୍ତ୍ତ୍ୟରେ ଲୀଳା ଖେଳା କରନ୍ତି। ଦୈବ ଯୋଗକୁ ଏ ମନୁଷ୍ୟ ଭିତରେ ଆସୁରୀ ପ୍ରବୃତ୍ତି ଜାଗ୍ରତ ହେଇଯିବା ଫଳରେ ସେ ସାଧୁ ସନ୍ତକୁ ଚିହ୍ନି ପାରେ ନାହିଁ। ସେ ସମୟରେ ମଧ୍ୟ ବଶିଷ୍ଠ କହୁଛନ୍ତି, ମହର୍ଷି ବଶିଷ୍ଠ, ହେ ରାମ, ମୁଁ ଯେତେବେଳେ ବଜାରରେ ଯାଉଛି ଅଜ୍ଞାନୀ ଲୋକମାନେ ମୋ ନାଁରେ ମଧ୍ୟ କଣ ନାହିଁ କଣ କହୁଛନ୍ତି। ଯଦି ସେ ଯୁଗରେ, ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ଆଉ ଦ୍ୱାପର ଯୁଗରେ ମଧ୍ୟ ସାଧୁଙ୍କର ନିନ୍ଦା ହେଇପାରେ, ସେ ଯୁଗରେ ଯଦି ଭଗବାନଙ୍କୁ ପରୀକ୍ଷା ଦେବାକୁ ପଡୁଥାଇପାରେ, ସେ ଯୁଗରେ ଯଦି ଦ୍ୱାପର ଯୁଗରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ବେଶ ଧରି ପୌଣ୍ଡ୍ରକ ରାଜା ଠିଆ ହେଇପାରେ, ତାହେଲେ ଇଏ ତ ସହଜେ କଳି ଯୁଗ, ଏଠି ତ ଭଗବାନଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡିବ। ସ୍ୱୟଂ ଭଗବାନ ଯଦି ଧୋତି ପିନ୍ଧିକି ଆସି ପହଞ୍ଚିବେ, ପିଲା କହିବେ ତମେ କୋଉ ଚିତ୍ରାଳୟରୁ ଆଇଛ, କୋଉ ଫ୍ୟାସନ ଡିଜାଇନରୁ ଇଏ ଡ୍ରେସ ଆଣିଛ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯଦି ଧୋତି ପିନ୍ଧିକି ପଞ୍ଜାବୀ ପିନ୍ଧିକି ଆସି ପହଞ୍ଚିବେ, କହିବେ କୋଉ ଜାଗାରୁ ଆପଣ ଆଣିଛନ୍ତି ଇଏ ଡ୍ରେସ କୋଡ। କାରଣ ଯାକି ରହି ଭାବନା ଜେସି ପ୍ରଭୁ ମୂରତ ଦେଖଇ ତେସି। ଯାହାର ଯେମିତି ଭାବନା ତାର ଭଗବାନ ସେହିପରି। ରଙ୍ଗୀନ ଚଷମା ପିନ୍ଧିଲେ ଦୁନିଆଟା ରଙ୍ଗୀନ ଦେଖାଯାଏ, ନୀଳ ଚଷମା ପିନ୍ଧିଲେ ଗାଈ ବି ନୀଳ ଦେଖାଯିବ, ଘାସ ବି ନୀଳ ଦେଖାଯିବ। ଠିକ ସେହିପରି ଯାକି ରହି ଭାବନା ଜେସି ପ୍ରଭୁ ମୂରତ ଦେଖଇ ତେସି। ଯାହାର ଯେମିତି ଭାବନା ସେ ଭଗବାନଙ୍କୁ ସେହିପରି ଦେଖିବ। ମୁଁ ଯଦି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରକୁ ଭଲ ପାଏ, ତାହେଲେ ମତେ ସବୁ ରାମମୟ ଦେଖାଯିବ। ଆଉ ଯଦି ମୁଁ କାମୀ, ଲୋଭୀ, କପଟି, ମତେ ସମସ୍ତେ ସେୟା ଦେଖାଯିବେ। ତେଣୁ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଭାବ ଯେ ପର୍ଯ୍ୟନ୍ତ ଭାବ ଜାଗ୍ରତ ହେଇନାହିଁ ସେ ପର୍ଯ୍ୟନ୍ତ ନା ସ୍ୱର୍ଣ୍ଣ କାଠ ପାଷାଣେ। କାଠ ପାଷାଣ ଭିତରୁ ସେ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରକଟ ହେବା ସମ୍ଭବ ନୁହଁ, ଯେ ପର୍ଯ୍ୟନ୍ତ ଭାବନା ନ ଜାଗ୍ରତ। ଭାବ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ପ୍ରକୃତରେ ଭାବନା ହଉଛି ଭଗବାନ, କାଠ ପାଷାଣ ଭିତରେ ନଥାନ୍ତି। ଯଦି ଭାବନା ଅଛି ତାହେଲେ ସେ ଧନା ଜାଟର ଶିଳିପୁଆରୁ, ଭାଙ୍ଗବଟା ଶିଳିପୁଆରୁ ମଧ୍ୟ ଭଗବାନ ପ୍ରକଟ ହେଇଛନ୍ତି। ମାଣିକ ହାତରୁ, ଗଉଡ଼ୁଣୀ ମାଣିକ ହାତରୁ ମଧ୍ୟ ଦହି ଖାଇଛନ୍ତି। ମାଲିଆଣୀ କଲ୍ୟାଣୀ ହାତରୁ ମଧ୍ୟ, ମୁଖରୁ ମଧ୍ୟ ଗୀତ ଗୋବିନ୍ଦ ଶୁଣିଛନ୍ତି। ତେଣୁ ଭାବ ହେଲେ ଭଗବାନଙ୍କର ଅନୁଭବ କରିବା ଏତେ ମାନେ ଅସୁବିଧା ନୁହେଁ, ସହଜ ଦେଖ ଯଦି ଭାବ ଅଛି। ସେଇଥିପାଇଁ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଭାବକୁ ନିକଟ ଅଭାବକୁ ଦୂର। ଯେ ପର୍ଯ୍ୟନ୍ତ ଭାବନା ନାହିଁ ସେ ପର୍ଯ୍ୟନ୍ତ ଅଭାବ ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ କଣ ଗୀତା ଶାସ୍ତ୍ରକୁ ମୋ ଠାରୁ ଭଲ ଭାବରେ ଶୁଣିଲ? ହେ ଧନଞ୍ଜୟ, ତୁମର ଅଜ୍ଞାନ ଆଉ ମୋହ ନଷ୍ଟ ହେଇଗଲା ତ? କଚିଦ୍ ଶ୍ରୁତି ପାର୍ଥ ତ୍ୱେକାଗ୍ରେଣ ଚେତସା କଚିଦ ଜ୍ଞାନ ସମୂହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ପାର୍ଥ, କଣ ତୁମେ ଗୀତା ଶାସ୍ତ୍ରକୁ ମୋ ଠାରୁ ଏକାଗ୍ର ଚିତ୍ତ ହେଇକି ଭଲ ଭାବରେ ଶୁଣିଲ, ବୁଝିପାରିଲ? ହେ ପାର୍ଥ, ତୁମର ଅଜ୍ଞାନ ଜନିତ ମୋହ ନଷ୍ଟ ହେଇଗଲା ତ? ଏ ପର୍ଯ୍ୟନ୍ତ ଯୋଉ କହୁଛ ମୁଁ ଗାଣ୍ଡିବ ଉଠେଇବିନି, କାହାକୁ ମାରିବି, ଏ ମାମୁଁ ଦାଦା କକା ଖୁଡି, ଏ ଯୋଉ ମୋହ ତୁମର ନଷ୍ଟ ହେଇଗଲା ତ? ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ ଏତେ ସମୟ ବୁଝଉଥିଲେ, ଏବେ ପଚାରୁଛନ୍ତି, ହେ ଅର୍ଜୁନ, ତୁମର ମୋହ ନଷ୍ଟ ହେଇଗଲା? ଅର୍ଜୁନ କହୁଛନ୍ତି, ନଷ୍ଟ ମୋହ ଶ୍ରୁତି ଲବ୍ଧା ତତ୍ପ୍ରସାଦାୟଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଏତେବେଳକର ଅର୍ଜୁନ କହୁଛି, ହେ ଅଚ୍ୟୁତ, ଆପଣଙ୍କ ଦୟାରୁ ମୋର ମୋହ ନଷ୍ଟ ହେଇଗଲା, ଅର୍ଥାତ୍ ମୁଁ ସ୍ମୃତି ଫେରି ପାଇଲି। ଏ ପର୍ଯ୍ୟନ୍ତ ମୁଁ ନିଜର ମହିମା ଭୁଲି ଯାଇଥିଲି, ମୁଁ କିଏ, କଣ, କାହିଁକି ଆସିଛି, ଏବେ ମୁଁ ଜାଣିପାରୁଛି ମୁଁ କିଏ। ମୋର ସ୍ମୃତି ଫେରି ଆସିଛି, ମୋର ମୋହ ତ୍ୟାଗ ହେଇଯାଇଛି, ମୁଁ ମୂର୍ଚ୍ଛାରୁ ଉଠିଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ନିଃସଂଶୟ ହୋଇଗଲି। ଏଣୁ ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି। ଆପଣ ଯାହା କହିବେ ଏବେ ମୁଁ ତାଙ୍କ କଥା, ଆପଣଙ୍କ କଥା ହିଁ ଶୁଣିବି। ସେ ପର୍ଯ୍ୟନ୍ତ ଅର୍ଜୁନ ଶୁଣୁନଥିଲା, ବୁଝୁନଥିଲା। ଯେତେବେଳେ ବୁଝି ପାରିଲା ସେତେବେଳେ କହୁଛି, ତମ ପ୍ରସାଦରୁ ମୋର ସ୍ମୃତି ଫେରି ଆସିଛି, ମୁଁ ଏବେ ତୁମ କଥା ମାନିବି, କଣ କୁହ? ଏହାପରେ ଦୂରଦୃଷ୍ଟିଆ, ଅର୍ଥାତ୍ ଯେ ସେ ସମୟରେ ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ରକୁ ଘରେ ଘରେ ବସେଇକି ଲାଇଭ ଟେଲିକାଷ୍ଟ କରାଉଥିଲେ, ସଞ୍ଜୟ କହୁଛନ୍ତି, ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦ ମିମଶ୍ର ମଦ୍ଭୁତଂ ରୋମହର୍ଷଣମ୍। ସଞ୍ଜୟ କହୁଛି ଯେ ଏହିପରି ଶ୍ରୀ ବାସୁଦେବଙ୍କର ମାହାତ୍ମ୍ୟ ଏବଂ ଅର୍ଜୁନଙ୍କର ଅଦ୍ଭୁତ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ମୁଁ ଶୁଣିଲି। ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଏଇ ଯୋଉ କଥୋପକଥନ ମୁଁ ଏ ଶୁଣିକି ମୋର ଲୋମ ମୂଳ ସବୁ ଟାଙ୍କୁରି ଉଠୁଛି। ସାଧାରଣ ନୁହଁ, ଅସାଧାରଣ ଭାବ ଜାଗ୍ରତ ହେଉଛି, ମହାସମାଧି ଆସୁଛି ମୋ ଭିତରେ। ଏ କଥା କିଏ କହୁଛନ୍ତି? ବାର୍ତ୍ତାବାହକ ସଞ୍ଜୟ କହୁଛନ୍ତି। ବ୍ୟାସ ପ୍ରସାଦ ଶ୍ରୁତବାନେଦ ଗୁହ୍ୟମୟଂ ପରଂ ଯୋଗಂ ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ କଥୟନ୍ତ ସ୍ୱୟଂ। ଶ୍ରୀ ବ୍ୟାସଦେବଙ୍କର କୃପା ପ୍ରସାଦରୁ, ବେଦବ୍ୟାସ ଯେଉଁ କୃପା ପ୍ରସାଦ ଦେଲେ ବା ଦିବ୍ୟ ଦୃଷ୍ଟି ମତେ ଦେଲେ, ତାଙ୍କର ଏଇ ଦିବ୍ୟ ଦୃଷ୍ଟି ପାଇ ମୁଁ ଏ ଗୋପନୀୟ କଥା, ଯେଉଁ କଥା ସ୍ୱୟଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ମୁଁ ତାଙ୍କ ମୁଖରୁ ଶୁଣି ପାରିଲି। ଏ ମୋ ପାଇଁ କିପରି ସମ୍ଭବ ହେଲା ନା ବ୍ୟାସଦେବଙ୍କ କୃପାରୁ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ, ସ୍ୱୟଂ ବିଷ୍ଣୁଙ୍କର ଅଂଶ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ, ଯିଏ ସମଗ୍ର ପୁରାଣର ରଚୟିତା, ସମଗ୍ର କଳିଯୁଗ ପାଇଁ ବେଦର ରଚୟିତା ବ୍ୟାସଦେବ କୃପାରୁ ସଞ୍ଜୟ କହୁଛି, ତାଙ୍କ କୃପାରୁ ମୁଁ କଣ କଲି ନା ଇଏ କଥା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣିବାକୁ ପାଇଲି। ରାଜନ ସଂସ୍କୃତ୍ୟ ସମ୍ବାଦମିଦଦ୍ଭୁତମ୍ କେଶବାର୍ଜୁନୟ ପୁଣ୍ୟ ହୃଷ୍ଟାମି ଚ ମୁହୁର୍ମୁହୁଃ। ତାପରେ କହୁଛି, ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ରହସ୍ୟମୟ କଲ୍ୟାଣକର ଓ ଅଦ୍ଭୁତ ସମ୍ବାଦ ସ୍ମରଣ କରି କରି ମୁଁ ବାରମ୍ବାର ହର୍ଷିତ ହେଉଛି। ଏ କଥା ସ୍ମରଣ କରି ମୁଁ ବାରମ୍ବାର ହର୍ଷିତ ହେଉଛି, ବାରମ୍ବାର ଖୁସିର ସୁଅ ଭିତରେ ମୁଁ ବୁଡି ଯାଉଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମର ଚାଲିଛି ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦ। ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ଭଗବାନଙ୍କର ପୁତ୍ରମାନେ, ନାତି ଅଣନାତି ମାନେ ପ୍ରବଳ ମାତ୍ରାରେ ଯାଦବ ବଂଶ ବଢିଗଲା। ଯାଦବ ବଂଶକୁ ଛିଡେଇବା ପାଇଁ ଭଗବାନ ଗୋଟେ ଲୀଳା କଲେ। ତାଙ୍କ ପ୍ରେରଣା ଦ୍ୱାରା ଋଷିମାନେ ଆସିଲେ ଏବଂ ବାଟରେ ଶାମ୍ବକୁ ନାରୀ ବେଶ କରି ଯାଦବ ପୁତ୍ରମାନେ ଥଟ୍ଟା ପରିହାସ କଲେ, ଯାହାଫଳରେ ଋଷିଙ୍କର ଅଭିଶାପରେ ଗର୍ଭରୁ ଲୌହ ମୁଷଳ ବାହାରିଛି ଏବଂ ରାଜା ଉଗ୍ରସେନଙ୍କର ଆଦେଶରେ ସେ ଲୌହ ମୁଷଳକୁ ସୈନ୍ୟମାନେ ନେଇ ପଥରରେ ଘର୍ଷଣ କରିଛନ୍ତି ଏବଂ ଅବଶିଷ୍ଟାଂଶ ମତ୍ସ୍ୟ ପେଟରୁ ଉଦ୍ଧାର କରିଛି ଜାରା ଶବର ଏବଂ ତାକୁ ତୀର କରିଛି ଏବଂ ଯେଉଁ ଫେଣ ଲୌହଚୂର୍ଣ୍ଣ ତାହା ଏରକାର ବର୍ଣ୍ଣ ହେଇଛି। ଏ ପର୍ଯ୍ୟନ୍ତ ଆମେ ଶୁଣିଛନ୍ତି। ଏବେ ଦ୍ୱିତୀୟ ଅଧ୍ୟାୟକୁ ଯିବା। ଶୁକ ମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ, ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ଭକତି ହୃଦୟ ଚିନ୍ତି, ମତେ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି, ବାସବ ଆଦି ଦେବଗଣ, ଯାକୁ ସେବନ୍ତି ଅନୁକ୍ଷଣ, ଭବ ବିରଞ୍ଚି ଯାର ପାଦେ, ସେବନ୍ତି ନିତ୍ୟ ପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର, ଭାବେ ବୋଇଲେ ଯଦୁବୀର। ଦିନେ ଦେବର୍ଷି ନାରଦ ବସୁଦେବଙ୍କ ପାଖକୁ ଯାଇଛନ୍ତି, ତାଙ୍କ ଭୁବନକୁ ଯାଇଛନ୍ତି ଏବଂ ବସୁଦେବ ତାଙ୍କୁ ଚରଣ ଧୋଇ ବସେଇଛନ୍ତି ଏବଂ କହୁଛନ୍ତି, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡ ବୁଲ ଅନୁକ୍ଷଣେ, ପିତା ମାତାଙ୍କ ଆଗମନ ପୁତ୍ରକୁ କଲ୍ୟାଣ ଦେଶନ। ବିଷ୍ଣୁ ଭଗତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ତୁମର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ, ସାଧବେ ବିଷ୍ଣୁ ଭାବେ ତାନ୍ତି ଏଣୁ ପ୍ରାଣୀ କହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ କରଇ ହରସ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଦେବଙ୍କୁ ଭଜନ୍ତି। ଯେବେ ଉପାୟ ତୁମ୍ଭେ ମତେ ତୁଟେ ଭ୍ରମ ମୋର ଯୋଉ ଭ୍ରମ ଅଛି ସେ ଭ୍ରମ କିପରି ଦୂର ହେବ? ହେ ଦେବର୍ଷି ନାରଦ, ଆପଣ ଦୟାକରି ମତେ କିଛି ଉପଦେଶ ଦିଅନ୍ତୁ। ବସୁଦେବ କହୁଛନ୍ତି। ଏରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବ ମୁନି ବୋଲନ୍ତି, ଶୁଣ ଯଦୁବୀର ଧନ୍ୟ ବଚନ ଏ ତୋହର, ତୋଚିତ ଧର୍ମ ତୋଚିତ ଭାଗବତ ଧର୍ମେ ଜନ୍ମିଲା ପୂର୍ବ ପୁଣ୍ୟ କର୍ମେ। ତୋର ପୂର୍ବ କର୍ମ ପାଇଁ ଏ ଜନ୍ମରେ ତତେ ଭାଗବତ କଥା ଶୁଣିବା ପାଇଁ ଆଗ୍ରହ ହେଇଛି ବା ଉପଦେଶ ଶୁଣିବା ପାଇଁ ତୋର ଆଗ୍ରହ ହେଇଛି। ଏବଂ ପୁରାଣ କଥା ମୁଁ ତତେ କହୁଛି ଶୁଣୁ। କହିବା ଶୁଣ ସାବଧାନ ଯେ ଇତିହାସ ପୁରାତନ, ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସେ। ପୂର୍ବେ ନିମି ରାଜାଙ୍କର ଯଜ୍ଞଶାଳାରେ ନବ ଋଷି ମାନେ ଆସି ପହଞ୍ଚିଛନ୍ତି। ବ୍ରହ୍ମାର ଶରୀର ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ, ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ସୁଚିବନ୍ତ, ପ୍ରିୟବ୍ରତର ସୁତ ଯେ ଆଗ୍ନିଦ ବୋଲି ନାମ ହୋଇ, ନାଭି ତାର ତହୁଁ ଜାତ ସୁନ୍ଦର ସର୍ବଗୁଣ ଯୁତ, ଋଷଭ ତାର କୁମର ସେ ବିଷ୍ଣୁ ଅଂଶେ ଅବତାର, ତାର ମହିମା ଗୁଣ ଯେତେ ଅନ୍ତ କେ କରୁ ତ୍ରିଜଗତେ। କହିବା ଶୁଣ ତାର ହୋଇଲେ ଶତେକ କୁମର, ସକଳ ବେଦ ବିଦ୍ୟା ସାର ପବିତ୍ରମୟ କଳେବର। ସେ ନବମୁନି ଏକ ଦିନେ ମିଳିଲେ ନେମି ଯଜ୍ଞ ସ୍ଥାନେ, ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି କନକ ଆସନ ଉପେକି। ନିମି ରାଜା ଯେମିତି ଦେଖିଲେ ନବମୁନି ଆସିଛନ୍ତି, ତାଙ୍କ ଆସନ ଉଠି ସେ ନବମୁନିଙ୍କୁ ଆସନ ଦେଲା। ଜାଣିଲା ବିଦେହ ରାଜନ ଏ ସର୍ବ କୃଷ୍ଣ ପରାୟଣ, ଆନନ୍ଦ ମନେ ନୃପବର ପୂଜିଲା ମୁନିଙ୍କ ପୟର, ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ଦେଖାଇ ରୂପ ତାଙ୍କର ଦେଶନେ ବ୍ରହ୍ମାଙ୍କ କୁମାର, କର ଯୁଗଳ ଶିରେ ଦେଇ ବୋଲଇ ନିସ୍ତରିଲି ମୁଇଁ, ତୁମ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ରାଜା କହୁଛନ୍ତି, ତୁମେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣ ଅନୁଚର, ସଂସାରେ ତୁମର ଭ୍ରମଣ ଅଶେଷ ଲୋକ ପରିତ୍ରାଣ, ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ। ଏ ଶରୀର ଦୁର୍ଲଭ ଆଉ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ, କ୍ଷଣିକ। ତଥାପି ଯଦି ଏଇ କ୍ଷଣିକ ଶରୀରରେ ସେ ହରିଙ୍କର ଭଜନ କଲା, ତାହେଲେ ତାକୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁଜନ ପାଶେ। କ୍ଷଣେ ଲବେ ନିମିଷରେ ଯଦି ସାଧୁଜନଙ୍କ ପାଖରେ ବସେ କଣ ହୁଏ? ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ନିଧି ଅର୍ଥାତ୍ ଧନ ଲାଭ କଣ? ଯଦି କ୍ଷଣେ ନିମିଷେ ସାଧୁଙ୍କର ସାଙ୍ଗ ପାଇଲା, ତାହେଲେ ତାହାକୁ କହିବା ସେ ତାର ନିଧି ଲାଭ ହେଲା, ଅର୍ଥାତ୍ ତାର ଧନ ଲାଭ ସେଇଟା ହେଲା। ସେ ଲାଭ ତୁମର ବଚନ ମୁଁ ଯେବେ ଶୁଣିତେ ଭାଜନ, ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି, ସେ ହରି କ୍ଷଣେ ବଶ ହୋଇ ତାକୁ ଆତ୍ମଦାନ ଦେ, ସେ ଧର୍ମ କହ ମୁନି ମତେ ଏ ମାୟା ନ ଲାଗେ ଯେ ମତେ। ଯେପରି ଏ ମାୟା ନ ଲାଗୁ, ଏକେ ବିଦେହ ରାଜା କହୁଛନ୍ତି ନବମୁନିକୁ। ଏଠି ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ବସୁଦେବ। ନାରଦ କହୁଛନ୍ତି, ଏମତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି, ଶୁଣ ହେ ରାଜା ଏକ ଚିତେ ଯାହା କହିଲେ ଭାଗବତେ। ପ୍ରଥମେ କବି ମୁନି କହୁଛନ୍ତି, ନବମୁନି ଭିତରେ କବି ବୋଲନ୍ତି ରାୟ ଶୁଣ ଯେ ଭାଗବତ ଧର୍ମ ଗୁଣ, ନାନା ପ୍ରକାରେ ହରି ପାଦେ ଯାର ଚିତ୍ତ ପ୍ରମାଦେ, ଭଜଇ ଜାଣି ବିଷ୍ଣୁ ମାୟା ସେ ହରି କରେ ତାରେ ଦୟା।
ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ, ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ। ଦେହ ସମ୍ପଦ ଦ୍ୱାରା ସୁତ ଏଣେ ମୋହିତ ଯାର ଚିତ୍ତ। ଯାହାର ଚିତ୍ତ ଦେହ ଆଉ ସ୍ତ୍ରୀ ଆଉ ଧନରେ ମୋହିତ ଅଛି, କାମ କଳ୍ପ ସଂକଳ୍ପ ଦିନେ ଦିନେ ବଡ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଗୋଚରେ ଭ୍ରମଇ ଅଶେଷ ପ୍ରକାରେ। ଯେ ମାୟାରେ ମୋହିତ ଅଛି ସେ ଅଶେଷ ପ୍ରକାର ବୁଲିବ ମା ଗର୍ଭରେ ଖାଲି। କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ, ହରିଚରଣ ଲାଭର୍ଥେ ନାନା ଉପାୟ ଶାସ୍ତ୍ର ଗତେ। ଯାହା କହିଲେ ଚକ୍ରଧର ସେ ତ ଭାଗବତ ଧର୍ମ ସାର। ଭାବେ ଅଭାବେ ମନେ ଗୁଣି ମୂର୍ଖ ତରେ ଯାହା ଶୁଣି, ଏଣେ ଯେ ଭଜେ କୃଷ୍ଣ ପାଦ ତାକୁ ନ ଲାଗେ ପ୍ରମାଦ। ଭାବେ ଅଭାବେ ମନେ ଗୁଣି ମୂର୍ଖ ତରେ ଯାହା ଶୁଣି। ଭାବରେ ହଉ, ଅଭାବରେ ହଉ, ମନେ ମନେ ହଉ ବା ଜୋର ଚିଲେଇକି ହଉ, ଯଦି ଭାଇ ହରି ନାମ ସେ ନେଲା, ମୂର୍ଖ ମଧ୍ୟ ତରିଯିବ। ହୃଦୟ ଗୋବିନ୍ଦ ପାଦେ ଧାୟ ଧାଇ, ନୟନ ବୁଜି ଯେବେ ଧାଇ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର, ଏକ ନଥିଲେ କାଣ ହୋଇ ଦୁଇ ଅଭାବେ ଅନ୍ଧ ସେ। ଏମନ୍ତ ବିପ୍ର ଯେବେ ଚିତ୍ତେ ହରିକି ଭଜେ ଅବିରତେ, ତାହାର ଅମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ନିର୍ମିତ, ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଞ୍ଚୟ ମନେ ଗୁଣି, କେବେ ହେ ନାହିଁ ସୁଖ ଲେଶ, ଉଭୟ ଲୋକେ ସେ ନିରାଶ। ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧିକୃତ, କିଅବା ସ୍ୱଭାବ କିବା ସ୍ୱଭାବ ଅନୁସାରେ ଯେ କର୍ମ କରି ଏ ସଂସାରେ, ତା ନାରାୟଣେ ସମର୍ପିବ। ଜୀବର ସ୍ୱଧର୍ମ ଏ ଭାବ, ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ ନାଶ ଯାଏ। ଶୁଣ ବିଦେହ ମୟୀ ପତେ, ଯେ ହରି ଭାବ ନ ଜାଣନ୍ତେ, ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାର ନ ତରେ। ହରି ବିମୁଖ ପ୍ରାଣୀ ଯେତେ ସେ ଯାନ୍ତି ପଶୁଙ୍କ ସଙ୍ଗତେ, ତାହାକୁ ମୋହେ ବିଷ୍ଣୁ ମାୟା ବିଷୟ ରସେ ବଡ଼େ ସ୍ପୃହା। ଦେହକୁ ବସ୍ତୁ ପ୍ରାୟ ମଣେ ବୈରୀ ମିତ୍ର ପରିମାଣେ, ଭ୍ରମି ଶୋକ ମୋହ ପତେ ଅଜ୍ଞାନ ବୁଦ୍ଧି ଭ୍ରମ ଗ୍ରନ୍ଥେ। ତେଣୁ ସଂସାର ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଯାର ମାୟାରେ ଏତେ ଗତି ତା ଭାବ ବୁଦ୍ଧ ଜନେ ଚିନ୍ତେ। ସେ ନାମ ଭାବେ ଚିତ୍ତ ଜଡ଼ି ହୃଦୟରୁ ଲାଜ ଭୟ ଏଡ଼ି, କାମାଦି ସଙ୍ଗ ଦୂର କରି ଏ ଘୋର ସଂସାରେ ବିହରେ। ଉଚ୍ଚେ ଡାକିବ କୃଷ୍ଣ ନାମ ଶୁଭିବ ସକଳ ଶ୍ରବଣ, ଆନନ୍ଦେ ତୋଳିବେ ନିକର କଣ୍ଠ ଗର୍ଜନ ଉଚ୍ଚ ସ୍ୱର, ଉନ୍ମତ୍ତ ପ୍ରାୟ ନୃତ୍ୟ କରି ଲୋକ ବ୍ୟବହାର ପରିହରି। ଯଦି ଲଜ୍ଜା ଲାଗୁଛି ହରିନାମ ନେବା ପାଇଁ, ତାହେଲେ ଦୁଇ ହାତ ଟେକି ଜୋର ଚିଲେଇକି କୀର୍ତ୍ତନ କର, ତାକି ଲୋକ ଯୋଉ ଲଜ୍ଜା ଦୂର ହେଇଯିବ। ଗଗନ ସମୀରଣ ଜ୍ୟୋତି ଯେବା ସଲିଳ ଧରିତ୍ରୀ, ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଏଭାବେ କଲି କୃଷ୍ଣ ଲଭି କୃଷ୍ଣ ପାଦ ହରିବ ବିଷୟ ବିଷାଦ। ପରମ ଏଣୁ ସେ ତତ୍ତ୍ୱଜ୍ଞାନ ସୁରେ ବିଷୟ ରସନ ସୁମରେ, ପରମ ପ୍ରେମ କୁଲ ବଇ ଏ ତିନି ଏକ କାଳେ ହୋଇ। ବଡ଼ଇ ଦିନେ ଦିନେ ଜ୍ଞାନ ଜନ୍ତୁକୁ ଭୋଜନ ଯେ ସନ, ଅନ୍ନ ଭୋଜନେ ପ୍ରତିଗ୍ରାସ କ୍ଷୁଦ ପିପାସା କରେ ନାଶ।
ତଦନ୍ତେ ତୁଷ୍ଟି ପୁଷ୍ଟି ଲଭେ ସୁଖ ଉଦୟ ହୁଏ ତେବେ। କୃଷ୍ଣ ଭଜନୁ ସେଇ ମତେ ଭକ୍ତି ଲଭନ୍ତି ଭାଗବତେ। ତହୁଁ ଜନ୍ମଇ ବୈରାଗ୍ୟ ମାୟା ଜଡ଼ିତ ସୁଖ ତ୍ୟାଗ। ତଦନ୍ତେ ହୁଏ ଦିବ୍ୟ ଜ୍ଞାନ ଏ ଅନୁଭବ ବ୍ୟସୀଣ। ଆନନ୍ଦ ରସ ପାଇ ନୀତି ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ପରମ ଶାନ୍ତି ଭଜେ ବଲେ ତ୍ରିତୟ ତାପ ସେ ନିସ୍ତରେ। ଏମନ୍ତେ କବୀର ବଚନ ଜନକ ଶୁଣି ତୋଷ ମନ। ସୁଖ ସମ୍ପଦେ କୃତ୍ୟ କୃତ୍ୟ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ଭଗବତ ଭକ୍ତି ଧର୍ମ ନିରୂପଣ ନାମ ଦ୍ୱିତୀୟ ଅଧ୍ୟାୟ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ। ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।